ମୁଁ ଏଇ ସୁପର କ୍ରିସ୍ପି ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଯାହାକୁ କି ବନେଇବା ବହୁତ ସହଜ ଏବଂ ବହୁତ କମ୍ ସାମଗ୍ରୀକୁ ବ୍ୟବହାର କରି ଆମେ ଆଜିର ଏଇ ସ୍ନାକ୍ସକୁ ଆମେ ବନେଇବା। ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଆମର ଏଇ ସ୍ନାକ୍ସ କେତେ କ୍ରିସ୍ପି ଏବଂ କୁରକୁରା ହେଇଥିବ। ଯେହେତୁ ଆମେ ଏହାକୁ ଚାଉଳ ଚୁନାରେ ବନେଇଛେ, ଇଏ ବହୁତ ଦିନ ପର୍ଯ୍ୟନ୍ତ ଏହିପରି କ୍ରିସ୍ପି ଏବଂ କୁରକୁରା ରହିବ। ତ ଏହିପରି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ସ୍ନାକ୍ସ ବହୁତ ପସନ୍ଦ ଆସିବ ଏବଂ ମାର୍କେଟରେ ମିଳୁଥିବା ସ୍ନାକ୍ସ ଆଇଟମ୍ଠୁ ବି ଏହାକୁ ଆହୁରି ବେଶୀ ପସନ୍ଦ କରିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ପ୍ରଥମେ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ମୋତେ ସପୋର୍ଟ କରିବା ପାଇଁ ମୋର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଜିର ଏଇ ରେସିପିକୁ ଆରମ୍ଭ କରିବା। ଏଇଠି ଗୋଟେ ବାଉଲଟେ ନେଇନେବା ଏବଂ ଚଲେଇବା ପାଇଁ ଯେକୌଣସି ଚାଲୁଣିଟେ ନେଇନେବା। ତ ସେଇଥିରେ ଆମେ ଘରେ ଥିବା ଯେକୌଣସି ଗିନା ହେଉ ବା କପ୍ ମେଜରିଂ ପାଇଁ ଆମେ ଗୋଟେ କପ୍ ଏଇଥିରେ ଚାଉଳ ଚୁନା ନେବା। ତ ଏଇ ଚାଉଳ ଚୁନାକୁ ମୁଁ ଆଗରୁ ପ୍ରସ୍ତୁତ କରିନେଇଥିଲି। ଚାଉଳ ଚୁନାକୁ ବନେଇବା ପାଇଁ ଚାଉଳକୁ ଆମେ 6ରୁ 7 ଘଣ୍ଟା ପାଣିରେ ବତୁରେଇକି ରଖିଦେବା ଏବଂ 6ରୁ 7 ଘଣ୍ଟା ପରେ ଆମେ ଚାଉଳକୁ ଗୋଟେ ଶୁଖିଲା କପଡ଼ାକୁ ଛାଙ୍କି ନେବା। ଚାଉଳରୁ ପାଣି ଶୁଖି ଆସିଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇ ଚାଉଳକୁ ଭଲ ଭାବରେ ଗୁଣ୍ଡ କରିନେବା। ତ ଏହିପରି ଭାବରେ ମୁଁ ଚାଉଳ ଚୁନାକୁ ଆଗରୁ ପ୍ରସ୍ତୁତ କରିନେଇଥିଲି। ତ ସେଇଥିରୁ ମୁଁ ଗୋଟେ କପ୍ ଚାଉଳ ଚୁନାକୁ ଦେଇଦେବା ଏବଂ ସେଇ କପ୍ରେ ବା ସେଇ ଗିନାରେ ମୁଁ 1/4 କପ୍ ବେସନ ନେଇଛି, ତ ତାକୁ ବି ଏଇଥିରେ ଦେଇଦେବା। ବେସନ ଦେବା ଦ୍ୱାରା କ'ଣ ହେବ ନା, ଆମର ଏଇ ଯେଉଁ ଆମେ ଯେଉଁ ସ୍ନାକ୍ସ ବନେଇବା ସେଇ ସ୍ନାକ୍ସର କଲର୍ ଏବଂ ଟେଷ୍ଟ ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଏଇଥିରେ ପକାଇବା ସ୍ଲାଇଟ୍ ଖାଇବା ସୋଡ଼ା ଏବଂ ସବୁକୁ ଏହିପରି ମିକ୍ସ କରିବା ଏବଂ ଚଲେଇ ନେବା, ଯାହାଦ୍ୱାରା କି ଆମେ ଏହାର do ବା ଜନ୍ତୁଣି ପ୍ରସ୍ତୁତ କଲା ଟାଇମ୍ରେ ଲମ୍ସ ରହିବନି। ତ ଏବେ ଆମେ ଗ୍ୟାସ୍ ଉପରେ କଡ଼େଇଟେ ବସାଇଦେବା। ଯେଉଁ ଗିନାରେ ଆମେ ମାପିକି ଚାଉଳ ଚୁନାକୁ ଦେଇଥିଲେ ସେଇ ଗିନାରେ ମୁଁ ଏଠି ଗୋଟେ ଗିନା ପାଣି ଦେଇଦେଉଛି ଏବଂ ଏଇଠି ଆମେ ହାଫ୍ ଟି ସ୍ପୁନ୍ର ଲୁଣ ଦେଇଦେବା। ପାଣିକୁ ବେଶୀ ଗରମ କରିବାନି, ହାଲକା ଉଷୁମ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ମିକ୍ସ କରିଥିବା ଚାଉଳ ଚୁନା ବେସନକୁ ଏହିପରି ଗୋଟେ ହାତରେ ପକାଇବା, ଆର ହାତରେ ଏହିପରି ସ୍ପାଚୁଲା ସାହାଯ୍ୟରେ ମିକ୍ସ କରୁଥିବା। ସବୁତକ ଏକାଥରେ ପକାଇବାନି, ଏହିପରି ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା, ନଚେତ୍ ଆମେ ଜନ୍ତୁଣି ପ୍ରସ୍ତୁତ କରିସାରିଲା ପରେ ଭିତରେ ଲମ୍ସ ରହିଯିବ ବା ମେଣ୍ଡା ମେଣ୍ଡା ହେଇକି ରହିଯିବ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଏହିପରି ଲଗାତାର ମିକ୍ସ କରିବା। ମଝିରେ ଜମାରୁ ମିକ୍ସ କରିବା ବନ୍ଦ କରିବେନି। ଏହିପରି ଲଗାତାର ମିକ୍ସ କରିବା ପରେ ପାଖାପାଖି 2ରୁ 3 ମିନିଟ୍ ପରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା, ହାଲକା ଥଣ୍ଡା ହେବା ପାଇଁ ଦେବା ଏବଂ ହାତରେ ହାଲକା ତେଲ ଲଗାଇ ନେବା ଏବଂ ପୁରା ଥଣ୍ଡା ହେବା ପାଇଁ ଦେବାନି, ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ଏହାକୁ ଭଲ ଭାବରେ ମିଶାଇବା। ଯେହେତୁ ଆମର ଏଇଠି ଜନ୍ତୁଣି ପତଳା ଲାଗୁଛି, ତ ଏଇଠି ମୁଁ କିଛି ଶୁଖିଲା ଚୁନା ନେଇଛି। ତ ଏଇ ଶୁଖିଲା ଚୁନାକୁ ଦେଇ ଜନ୍ତୁଣିକୁ ଭଲ ଭାବରେ ମିଶାଇବା, ଯେମିତିକି ଭଲ ଭାବରେ ମିଶିଯିବ ଏବଂ ପୁରା ସଫ୍ଟ ଏବଂ ଚିକଣ ଡୋଟେ ତିଆରି ହେବ। ଦେଖନ୍ତୁ, ଆମର ଏଇଭଳି ଭାବରେ ଆମେ ଜନ୍ତୁଣିକୁ ଭଲ ଭାବରେ ମିଶାଇ ନେଲେ। ତ ଆମର ଏଇ ସ୍ନାକ୍ସ ବନାଇବା ପାଇଁ do ପୁରା ପରଫେକ୍ଟ ହେଇଯାଇଛି। ଆମେ ରୁଟି ବନାଇବା ପାଇଁ ଯେଉଁ ସାଇଜ୍ର ଗୋଲା ନେଇଥାଉ, ତାଠାରୁ ଟିକେ ବଡ଼ ସାଇଜ୍ରେ ଗୋଲା କାଟି ନେବା। ତ ଦେଖନ୍ତୁ, ସବୁ ଗୋଲା କାଟି ନେଲେ। ଏହିପରି ହାଲକା ଶୁଖା ଅଟା ହେଉ ବା ଶୁଖିଲା ଚୁନା ଦେଇଦେବା, ଯାହାଦ୍ୱାରା କି ଆମକୁ ବେଲିବା ପାଇଁ ମଧ୍ୟ ସୁବିଧା ହେବ ଏବଂ ତଳୁ ଲାଗିବନି। ସାଧାରଣତଃ ଆମେ ଯେମିତି ରୁଟି ବନେଇଥାଉ ତାଠାରୁ ଟିକେ ବଡ଼ ସାଇଜ୍ରେ ବେଲି ନେବା। ବେଲିଲା ଟାଇମ୍ରେ ଧ୍ୟାନ ରଖିବେ, ବେଶୀ ପତଳା କରି ବେଲିବେନି। ଠିକ୍ ଆମେ ଏତିକି ହିଁ ଠିକ୍ ରଖିବା। ତ ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ପ୍ରଥମେ ଚାରିପଟକୁ ଗୋଟେ ସାଇଜ୍ରେ କଟ୍ କରିନେବା। ବେଶୀ ପ୍ରେସର୍ ଦେଇକରି ଚାକୁକୁ ଧରିବାନି, ଏପରି ହାଲକା ହାତରେ ଚାକୁକୁ ଧରିବା ଏବଂ ଏହିପରି ସାଇଜ୍ରେ କାଟି ନେବା। ଏବଂ କଟ୍ ହେଇସାରିଥିବା ଆମେ ଏକ୍ସଟ୍ରା ପାର୍ଟକୁ ବାହାର କରିଦେବା ଏବଂ ଏହାକୁ ଆମେ ପୁଣି ଆଉଥରେ ପୁଣି ସେପ୍ ଦେଇକି କଟ୍ କରିବା। ଏଇଠି ଆପଣ ଯେମିତି ସେପ୍ରେ କଟ୍ କରିବା ପାଇଁ ଚାହୁଁଛନ୍ତି କାଟିପାରିବେ, କିନ୍ତୁ ମୁଁ ଏଇଠି ସ୍କୋୟାର ସେପ୍ରେ କାଟି ନେଉଛି। ଏହିପରି ହାଲକା ହାତରେ ଧରି କାଟି ନେଉଛି। ତ ଏବେ ଆମେ ଏହିପରି କାଟି ନେବା ଏବଂ ଗୋଟେ ପ୍ଲେଟ୍ରେ ରଖିବା। ଏହିପରି କାଟି ନେବା ଏବଂ ପ୍ଲେଟ୍ରେ ରଖିବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁକୁ ସ୍କୋୟାର ପିସେସ୍ରେ କାଟି ନେଲି। ତ ଏବେ ଆମେ ଏସବୁ ପିସେସ୍କୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏହିପରି ଭାବରେ ସବୁ ସ୍କୋୟାର ପିସେସ୍କୁ ପ୍ରସ୍ତୁତ କରିନେଲେ। ଏଇଠି ଆମେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛେ। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଏବଂ ଆମେ ପ୍ରସ୍ତୁତ କରି ରଖିଥିବା ଏହି ସ୍କୋୟାର ପିସେସ୍କୁ ଏହିପରି ସାବଧାନର ସହିତ ତେଲରେ ପକାଇବା। ସବୁକୁ ପକାଇ ନେଲେ ଏବଂ ଏହିପରି ମଝିରେ ମଝିରେ ଏପଟ ସେପଟ କରିବା। ଦେଖନ୍ତୁ ଆମର ତ ଏହିପରି ଆମର ତେଲର ବବଲ୍ସ ହେବା ବନ୍ଦ ହେଇଗଲାଣି, ମାନେ ଆମର ଏଇ ସ୍ନାକ୍ସ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏଇ ସ୍ନାକ୍ସକୁ ଛାଣି ଆଣିବା ଏବଂ ଗୋଟେ ପ୍ଲେଟ୍ରେ ରଖିବା। ତ ଏହିପରି ଆମେ ସବୁ ସ୍କୋୟାର ପିସେସ୍କୁ ଛାଣି ନେଲେ। ଆମେ ବନେଇଥିବା ଏହି ସ୍ନାକ୍ସକୁ ହାଲକା ଚଟପଟା ଏବଂ ସ୍ପାଇସି ବନେଇବା ପାଇଁ ଏଇଠି ଆମେ ଗୋଟେ ବାଉଲରେ ଦେଇଦେବା ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ମ୍ୟାଗି ମସଲା, ଗୋଟେ ଚାମଚ ଚାଟ୍ ମସଲା ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଯେହେତୁ ଆମେ ଆଗରୁ ବ୍ଲାକ୍ ସଲ୍ଟ ଦେଇଥିଲେ, ତ ଏଇଠି ଆମେ ହାଲକା ପ୍ଲେନ୍ ଲୁଣ ଦେଇଦେବା। ଏହିପରି ହାଲକା ମିକ୍ସ କରିଦେବା। ଏବେ ଆମେ ବନେଇଥିବା ସ୍ନାକ୍ସକୁ ଏଇଥିରେ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିବା।
ଯେମିତିକି ଆମେ ଯେଉଁ ଏଇଥିରେ ମସଲା ଦେଇଛେ, ଏଇ ମସଲା ସ୍ନାକ୍ସ ସହିତ ଭଲ ଭାବରେ ମିଶିଯିବ। ଆମେ ଏଇ ସ୍ନାକ୍ସର ଟେଷ୍ଟକୁ ହାଲକା ବାଲାନ୍ସ କରିବା ପାଇଁ ହାଫ୍ ଟି ସ୍ପୁନ୍ର ସୁଗର ପାଉଡ଼ର ଦେଇଦେବା। ଖାଇବାକୁ ପୁରା ଚଟପଟା ଏବଂ ସ୍ପାଇସି ଲାଗିବ। ତ ଆମର ଏଇ ସୁପର କ୍ରିସ୍ପି ଚଟପଟା ମସଲାଦାର ସ୍ନାକ୍ସ ପ୍ରସ୍ତୁତ ହୋଇଗଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏଇଭଳି ନୂଆ ନୂଆ ରେସିପି ସହିତ।